ମୁଁ ଯଦି ସେଦିନ ନରଣପୁର ମୋ କାମ ପାଇଁ ଯାଇନଥାନ୍ତି, ତାହେଲେ ଆଦି କେବେ ବି ମୋତେ ସରପ୍ରାଇଜ ଦେବା ପାଇଁ ସେଠିକି ଯାଇନଥାନ୍ତେ। ଏଥିପାଇଁ ମୁଁ ଦାୟୀ ସାର୍। ସବୁ ଭୁଲ ମୋର, ସବୁ ଦୋଷ ମୋର। ଆଜି ମୋ ପାଇଁ ଆଦି ନିଖୋଜ ଅଛନ୍ତି।
ଅପା, ସାଇ ବହୁତ ରାଗିଲା ଭଳି ଲାଗୁଛି।
ହଁ, ହେଲେ କ'ଣ ହେଇଛି କିଏ ଜାଣେ।
ଶ୍ରଦ୍ଧା।
ସାର୍, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ? ମୁଁ କ'ଣ କହୁଛି ଆଟଲିଷ୍ଟ ବୁଝିବାକୁ ତ ଚେଷ୍ଟା କରନ୍ତୁ। ବିଲିଭ୍ ମି ସାର୍, ମୁଁ ମୋ ଆଦିକୁ ନିଜ ଆଖିରେ ଦେଖିଛି।
ଚୁପ୍, ଏକଦମ ଚୁପ୍ ଶ୍ରଦ୍ଧା। ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି, because ମୁଁ ଜାଣିଛି ତମ ଆଦିତ୍ୟ ଏ ଦୁନିଆରେ ଆଉ ନାହାନ୍ତି।
ସାର୍, ସମସ୍ତଙ୍କ ଭଳି ଆପଣ ବି ବିଶ୍ୱାସ କରୁଛନ୍ତି ମୋ ଆଦି ଏ ଦୁନିଆରେ ନାହାନ୍ତି ବୋଲି?
ୟେସ୍, ମୁଁ ବିଶ୍ୱାସ କରୁଛି, ଆଉ ଏଇଟା ହିଁ ସତ୍ୟ, କାହିଁକିନା ସବୁ ପ୍ରମାଣ କହୁଛି ମିଷ୍ଟର ଆଦିତ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ମାନେ ସେ ମରି ଯାଇଛନ୍ତି। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ତମ ସାମ୍ନାରେ ସତ କହିନି, କାହିଁକିନା ମୁଁ ଜାଣିଛି ସେ ସତ ତମକୁ ବହୁତ କଷ୍ଟ ଦେବ, ତୁମର ବହୁତ କ୍ଷତି ପହଞ୍ଚିବ। But enough is enough Shraddha, ବହୁତ ହେଇଗଲା, ଆଉ ନୁହଁ। କିନ୍ତୁ ମୁଁ ତମକୁ ଆଉ ମିଛ ଆଶ୍ୱାସନା ଦେଇପାରିବିନି ଶ୍ରଦ୍ଧା। ତମେ ସତକୁ ମାନ କି ନ ମାନ, କିନ୍ତୁ ଏଇଟା ସତ ଯେ ମିଷ୍ଟର ଆଦିତ୍ୟ ନରଣପୁର ଜଙ୍ଗଲରେ ମରି ସାରିଛନ୍ତି। ତାଙ୍କୁ ଜଙ୍ଗଲର ହିଂସ୍ର ଜନ୍ତୁମାନେ ମାରିଦେଇଛନ୍ତି। That is the truth. ଏଇଟା ହିଁ ସତ୍ୟ।
ମୁଁ ଆପଣଙ୍କର ଏ କଥାକୁ ଗ୍ରହଣ କରିପାରିବିନି ସାର୍। ଆପଣ ଆଦି ମରିଯାଇଛନ୍ତି ବୋଲି ଯେତେ ବି କହିଲେ ମୁଁ ବିଶ୍ୱାସ କରିବିନି, କାହିଁକି ନା ମୁଁ ଆଦିକୁ ନିଜ ଆଖିରେ ଦେଖିଛି। ଆପଣ ଯୋଉ କହୁଛନ୍ତି ଆଦି ମରିଯାଇଛନ୍ତି ବୋଲି, ତାର ପ୍ରମାଣ ଅଛି କି? ପ୍ରମାଣ ଅଛି ସାର୍? ପୋଲିସକୁ ମିଳିଥିବା ସେ ରକ୍ତ ଲଗା ସାର୍ଟ ଆଉ ଜୋତାକୁ ଛାଡ଼ିଦେଲେ ଆପଣଙ୍କ ପାଖରେ ଏମିତି କି ପ୍ରମାଣ ଅଛି? ମୁଁ ଆଦିଙ୍କ ଡେଡ୍ ବଡି ଦେଖିଛି କି?
ନା, ଦେଖିନ। କିନ୍ତୁ ତମେ ପ୍ରଥମେ ମୋ କ୍ୱେଶ୍ଚନ୍ ଆନ୍ସର ଦିଅ। ତମେ ଯଦି ଆଦିତ୍ୟକୁ ଦେଖିଛ ଆଉ ଯଦି ସେ ଏ ସହରରେ ଅଛନ୍ତି, ତାହେଲେ ସେ ତମ ଘରକୁ ଆସୁନାହାନ୍ତି କ'ଣ ପାଇଁ? କାହିଁକି? ସିଏ ସହରରେ କ'ଣ ପାଇଁ ଲୁଚିକି ଅଛନ୍ତି? କାହିଁକି? ଯଦି ତମେ ତାଙ୍କୁ ଏ ସହରରେ ବାରମ୍ବାର ଦେଖୁଛ, ତାମାନେ ସେ ସୁସ୍ଥ ଅଛନ୍ତି, ତାଙ୍କର କିଛି ବି ହେଇନି। ତାପରେ ବି ସେ ଘରକୁ ତମମାନଙ୍କୁ ଦେଖା କରିବାକୁ କ'ଣ ପାଇଁ ଆସୁନାହାନ୍ତି? ଶ୍ରଦ୍ଧା, ମୋ କଥାକୁ ଆକ୍ସେପ୍ଟ କର, ଗ୍ରହଣ କର ମୋ କଥାକୁ। ବିଲିଭ୍ ମି, ଯଦି ଆଦିତ୍ୟ ବଞ୍ଚିଥାନ୍ତେ, ଏ ସହରରେ ଥାନ୍ତେ ନା, ତାହେଲେ ତମ ଘରକୁ ନିଶ୍ଚୟ ଫେରିଥାନ୍ତେ, ତମକୁ ନିଶ୍ଚୟ ଦେଖା କରିଥାନ୍ତେ। କାହିଁକିନା ତମ କହିବା ଅନୁସାରେ ସେ ବହୁତ ଭଲ, ଆଉ ଭଲ ଲୋକମାନେ କେବେ ବି ଲୁଚିକି ରହିପାରିବେନି। ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ ଶ୍ରଦ୍ଧା। ୟାଠୁ ବଡ଼ ପ୍ରମାଣ ତମକୁ ଆଉ କ'ଣ ଦରକାର? ପ୍ଲିଜ୍ ଶ୍ରଦ୍ଧା, ମୋ କଥା ମାନ, ଆଦିତ୍ୟଙ୍କୁ ଖୋଜିବା ବନ୍ଦ କର। ଏଇ କିଛି ଦିନ ତଳେ ତମେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲ, ଆଉ ଆଜି ସବୁ କିଛି ଛାଡ଼ି ଆଦିଙ୍କୁ ଖୋଜିବା ପାଇଁ ଦୌଡ଼ିଲ। ଏମିତିକି ତମ ପାଖରେ ଅଟୋ ଭଡ଼ା ଦେବା ପାଇଁ ପଇସା ବି ନଥିଲା। ମୁଁ ଯଦି ଠିକ୍ ସମୟରେ ସେଠି ପହଞ୍ଚି ନଥାନ୍ତି ଶ୍ରଦ୍ଧା, ତାହେଲେ ତମେ କ'ଣ କରିଥାନ୍ତ? ଆଦିଙ୍କୁ କେତେ ସମୟ ପର୍ଯ୍ୟନ୍ତ ଖୋଜିଥାନ୍ତ? ଯଦି ସେ କିଡ଼ନାପର ମାନେ ତୁମକୁ ଦେଖି ଦେଇଥାନ୍ତେ ଆଉ ତୁମର କିଛି କ୍ଷତି କରିଦେଇଥାନ୍ତେ, ତାହେଲେ ତୁମର କ'ଣ ହେଇଥାନ୍ତା ଭାବି ପାରୁଛ ତ? ତମ ମିମିଙ୍କର ଅବସ୍ଥା କ'ଣ ହେଇଥାନ୍ତା ଥରେ ଭାବିଛ ତମେ?
ସାର୍, ମୁଁ କ'ଣ କରିବି? ମୋତେ ସବୁବେଳେ ଅନୁଭବ ହେଉଛି ଆଦି ମୋ ଆଖପାଖରେ କୋଉଠି ଅଛନ୍ତି। ମୁଁ ଆଦିଙ୍କୁ ମୋ ପାଇଁ ଖୋଜୁନି ସାର୍, ମୁଁ ଆଦିଙ୍କୁ ମିମି ପାଇଁ ଖୋଜୁଛି। ଆଦିଙ୍କୁ ହରେଇ ମିମି ଯୋଉ କଷ୍ଟରେ ଅଛନ୍ତି, ମୁଁ ସେସବୁ ଦେଖିପାରୁନି।
ଆପଣ ଯେମିତି ଅନନ୍ୟାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଇଛନ୍ତି, ମୁଁ କେବେ ବି ସେମିତି ଆଦିଙ୍କୁ ଭଲ ପାଇନି। ହେଲେ ଆଦି ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ଆମେ ଦି ଜଣ ସାଙ୍ଗ ଏଇ ଛୋଟବେଳୁ ଏକାଠି ବଢ଼ିଛୁ।
ସାଙ୍ଗ? କିନ୍ତୁ ତମ ଦିଜଣଙ୍କର ତ ମ୍ୟାରେଜ୍ ଫିକ୍ସ ହେଇଥିଲା ନା?
ହଁ, ଛୋଟବେଳୁ ଆମ ଦି ଜଣଙ୍କର ମ୍ୟାରେଜ୍ ଫିକ୍ସ ହେଇସାରିଥିଲା। ମିମି ଚାହୁଁଥିଲେ ମୁଁ ଆଦିଙ୍କୁ ମ୍ୟାରେଜ୍ କରେ, ଆଉ ମିମିଙ୍କ ପାଇଁ ମୁଁ କିଛି ବି କରିପାରିବି, କାହିଁକିନା ମୋ ମିମି ହେଉଛନ୍ତି ମୋ ଜୀବନ। ଆପଣ ଜାଣିଛନ୍ତି ସାର୍, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋ ବାବା ମାମା ମୋତେ ଛାଡ଼ିକି ଆରପାରିକି ଚାଲିଗଲେ। ସେବେଠାରୁ ମୁଁ ମୋ ମିମିଙ୍କ ପାଖରେ ରହି ବଡ଼ ହେଇଛି। ସିଏ ମୋ ପାଇଁ ମୋ ମା ବାପା ସବୁ କିଛି। ମୋ ମିମି ମୋତେ ସବୁଠୁ ବେଶୀ ଭଲ ପାଆନ୍ତି, ନିଜ ପିଲା ଭଳି ସୁରକ୍ଷା ଦିଅନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ସାର୍? ମୋ ମ୍ୟାରେଜକୁ ନେଇ ମିମି ସମସ୍ତଙ୍କ ଆଗରେ କୁହନ୍ତି, ଆଗକୁ ମୋ ଝିଅର ବାହାଘର ଅଛି। ସେ ମୋତେ ନିଜ ଝିଅ ଭଳି ଦେଖନ୍ତି। ମୋ ମ୍ୟାରେଜ ମୋ ମା ବାପା ଯେମିତି କରିଥାନ୍ତେ, ମୋ ମିମି ବି ଠିକ୍ ସେମିତି କରିବା ପାଇଁ ଚାହୁଁଥିଲେ। ମୋ ମିମି ମୋ ପାଇଁ ବହୁତ କିଛି କରିଛନ୍ତି। ସେ ଆଦି ଆଉ ମୋ ମ୍ୟାରେଜକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଥିଲେ, ହେଲେ ମୁଁ ତାଙ୍କ ସ୍ୱପ୍ନ ଭାଙ୍ଗି ଦେଇଛି, ତାଙ୍କ ପାଖରୁ ତାଙ୍କ ପୁଅକୁ ଛଡ଼େଇ ନେଇଛି। ଆଜି ମୋ ପାଇଁ ଗୋଟେ ମାର କୋଳ ଶୂନ୍ୟ ହେଇଯାଇଛି ସାର୍, କେବଳ ମୋ ପାଇଁ।
ତମେ ଇଏ କ'ଣ କହୁଛ ଶ୍ରଦ୍ଧା? ତମର ଏଥିରେ କ'ଣ ଭୁଲ ରହିଲା?
ଅଛି ସାର୍, ଏଥିରେ ମୋର ଭୁଲ ଅଛି। ମୁଁ ଯଦି ସେଦିନ ନରଣପୁର ମୋ କାମ ପାଇଁ ଯାଇନଥାନ୍ତି, ତାହେଲେ ଆଦି କେବେ ବି ମୋତେ ସରପ୍ରାଇଜ ଦେବା ପାଇଁ ସେଠିକି ଯାଇନଥାନ୍ତେ। ଏଥିପାଇଁ ମୁଁ ଦାୟୀ ସାର୍। ସବୁ ଭୁଲ ମୋର, ସବୁ ଦୋଷ ମୋର। ଆଜି ମୋ ପାଇଁ ଆଦି ନିଖୋଜ ଅଛନ୍ତି, ହେଲେ ମୁଁ ଏସବୁ ଗ୍ରହଣ କରିପାରିବିନି ସାର୍। ଯଦି ଆଦି ସତରେ ଘରକୁ ନ ଫେରନ୍ତି, ତାହେଲେ ମୁଁ ଏ ଦୋଷ ନେଇ କେମିତି ବଞ୍ଚିବି? କେମିତି ବଞ୍ଚିବି? ମୁଁ ବଞ୍ଚିପାରିବି?
ଶ୍ରଦ୍ଧା, ତମର ଏଥିରେ କିଛି ଭୁଲ ନାହିଁ। ଏସବୁ ତମ ପାଇଁ ଘଟିନି। ତମେ ନିଜକୁ ନିଜ ଦୋଷୀ ବୋଲି କାହିଁକି ଭାବୁଛ? ଏଥିରେ କିଛି ଭୁଲ ନାହିଁ ତମର। Shraddha, please, please be please.